ହେବେ ପରବର୍ତ୍ତୀ ଟି-୨୦ ଅଧିନାୟକ? ବିରାଟଙ୍କ ସ୍ଥାନ ନେବ କିଏ? କାହାକୁ ବିଶ୍ୱାସକୁ ନେବେ ଚୟନକର୍ତ୍ତା? ମାନସ ମନ୍ଥନ ଚଳାଇଛି ବିସିସିଆଇ। ଦୌଡ଼ରେ ଅଛନ୍ତି ତିନି ତାରକା ଖେଳାଳି। ଟି-୨୦ ଫର୍ମାଟ୍ରେ ଟିମ୍ ଇଣ୍ଡିଆର ଅଧିନାୟକଙ୍କୁ ନେଇ ଆରମ୍ଭ ହୋଇଛି କଳ୍ପନାଜଳ୍ପନା। ବିରାଟଙ୍କ ସ୍ଥାନ ରୋହିତ ଶର୍ମାଙ୍କୁ ମିଳିପାରେ। ଟି-୨୦ ଟିମ୍ର ଉପ ଅଧିନାୟକ ସାଙ୍ଗକୁ ରୋହିତଙ୍କର ଅନେକ ଅଭିଜ୍ଞତା ରହିଛି। ସେ ମଧ୍ୟ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ତେଣୁ ତାଙ୍କୁ ଏହି ପଦରେ ବସାଇବାକୁ ଅନେକ ଚାହୁଁଛନ୍ତି। ସେ ତାଲିକାର ଶୀର୍ଷରେ ଅଛନ୍ତି ବୋଲି କୁହାଯାଉଛି। ତେବେ ତାଙ୍କଠାରୁ ଜୁନିୟର ଖେଳାଳିଙ୍କ ବିଷୟରେ ବି ବିସିସିଆଇ ଚିନ୍ତା କରୁଛି। କେଏଲ୍ ରାହୁଲ, ରିଷଭ ପନ୍ତ ଓ ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ ଏହି ତାଲିକାରେ ଥିବା ଜଣାପଡ଼ିଛି। କେଏଲ୍ ରାହୁଲ ଆଇପିଏଲ୍ରେ ପଞ୍ଜାବ କିଙ୍ଗସ୍ ଅଧିନାୟକ ରହିଛନ୍ତି। ଗତ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ରେ ସେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିଛନ୍ତି। ତେଣୁ ସେ ମଧ୍ୟ ଦୌଡ଼ରେ ରହିଛନ୍ତି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି କି କେଏଲ୍ ରାହୁଲଙ୍କୁ ଟିମ୍ରେ ଆହୁରି ଅଧିକ ଦାୟିତ୍ୱ ଦିଆଯିବା ଆବଶ୍ୟକ। ତାହେଲେ ଭବିଷ୍ୟତରେ ତାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇପାରିବ। ଆଇପିଏଲ୍ରେ କେଏଲ୍ ରାହୁଲଙ୍କ ନେତୃତ୍ୱ ମନ ଜିଣିଛି। ଅଧିନାୟକର ଦାୟିତ୍ୱ ତାଙ୍କ ବ୍ୟାଟିଂକୁ ପ୍ରଭାବିତ କରିପାରିନି। ଏହି 2ଜଣଙ୍କ ବ୍ୟତୀତ ରିଷଭ ପନ୍ତ, ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।